ଦିନ ଆଗରୁ ହ୍ୱାଟ୍ସଆପ୍ ବ୍ୟାଙ୍କିଂର ସେବା ଆରମ୍ଭ ହୋଇଯାଇଛି, ଯେଉଁଥିରେ କି ଟଙ୍କା ପଠାଇବାର ସବୁ ପ୍ରୋସେସ୍ ଥିଲା। କିନ୍ତୁ ବର୍ତ୍ତମାନ ଏକ ନୂଆ ପ୍ରୋସେସ୍ ଆସିଛି, ଯେଉଁଟାକି ହ୍ୱାଟ୍ସଆପ୍ ମାଧ୍ୟମରେ ବାଲାନ୍ସ ଇନକ୍ୱାରି କରିବା ଓ ମିନି ଷ୍ଟେଟମେଣ୍ଟ କାଢ଼ିବା ମଧ୍ୟ ହେଇପାରିବା ସମ୍ଭବ। କ'ଣ ରହିଛି ତାର ପୁରା ଅପଡ଼େଟ୍, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ ବିଷୟରେ ଜାଣିପାରିବା। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମେ ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ମୋବାଇଲର ମେସେଜ୍ ବକ୍ସକୁ ଯିବା। ସେଥିରେ ରାଇଟ୍ ମେସେଜରେ କ୍ଲିକ୍ କରିବା। ରାଇଟ୍ ମେସେଜରେ କ୍ଲିକ୍ କଲା ପରେ କାହାକୁ ପଠାଇବେ ସେଇ ନମ୍ବର ଦେଇଦେବା। ବର୍ତ୍ତମାନ 722ରେ 7208933148ରେ ଆମେ ସେଣ୍ଡ କରିବା, ପଠାଇବା। ତାପରେ ଲେଖିବା କ'ଣ ନା, ରାଇଟ୍ ମେସେଜରେ କ୍ଲିକ୍ କରିକି WAREG, capital letter ଲେଖିବା, ବଡ଼ ଅକ୍ଷରରେ। ତାପରେ ସ୍ପେସ୍ ଦେଇକି ଆପଣଙ୍କ ଆକାଉଣ୍ଟ ନମ୍ବର ଲେଖିଦେବା। ଆକାଉଣ୍ଟ ନମ୍ବର ଲେଖିଦେଇକି ରେଜିଷ୍ଟର ମୋବାଇଲ ନମ୍ବରରେ ସେଣ୍ଡ କରିଦେବା। ରେଜିଷ୍ଟର ମୋବାଇଲ ନମ୍ବରରେ ସେଣ୍ଡ କଲା ପରେ ମୋବାଇଲକି ଗୋଟେ SMS ଆସିବ, ଯେଉଁଟାକି 150 ପଇସା କଟ୍ ହେଇଯିବ ଆପଣଙ୍କ ଆକାଉଣ୍ଟରୁ ବା ଆକାଉଣ୍ଟଙ୍କ ମୋବାଇଲରୁ। କଟ୍ ହେଲା ପରେ ଯାଇକି କନଫର୍ମ ହେବ ଯେ ଆପଣଙ୍କର ମେସେଜଟା ସେଣ୍ଡ ହେଇଛି ବୋଲି। ହଁ, ମୋର ମେସେଜ ସେଣ୍ଡ ହେଇଛି, ମେସେଜ ବି ପଳେଇ ଆସିଛି। ଦେଖନ୍ତୁ, "Dear customer, you are successfully registered to the number." ଏଇ ନମ୍ବରରେ କଲ୍, ଏଇ ନମ୍ବର ସେଭ୍ କରିକି, 9022 ନମ୍ବର ସେଭ୍ କରିକି ସେଇଠି ହ୍ୱାଟ୍ସଆପ୍ ଷ୍ଟାର୍ଟ କରନ୍ତୁ। ତ ମୁଁ 9022 ନମ୍ବର ସେଭ୍ କରିବାକୁ ପଡ଼ିବ କି ହ୍ୱାଟ୍ସଆପ୍ ଓପନ୍ କରିଦେଉଛି। ପ୍ରଥମେ ମୋବାଇଲରେ ହ୍ୱାଟ୍ସଆପ୍ ଓପନ୍ କରିଦେବା। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଡାଇରେକ୍ଟ ଦେଖନ୍ତୁ, ଡାଇରେକ୍ଟ ସେଭ୍ ହୋଇଯାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାକୁ କ୍ଲିକ୍ କରିଦେବା ଆମେ। ତାକୁ କ୍ଲିକ୍ କଲା ପରେ, ହଁ, ଦେଖନ୍ତୁ, "Dear customer, you are successfully registered to SBI WhatsApp banking." ଦେଖନ୍ତୁ, ହାଏ SBI ଲେଖିକି ଏଠି ମେସେଜ୍ କରିବାକୁ ପଡ଼ିବ। ପ୍ରଥମେ ମୁଁ ଲେଖିଦେଉଛି ହାଏ। ହାଏ ଲେଖିକି ସେଣ୍ଡ କରିଦେଉଛି ମେସେଜ୍। ହାଏ ଲେଖିଦେଇକି ସେଣ୍ଡ କରିଦେଲି। ସେଣ୍ଡ କଲା ପରେ ଦେଖନ୍ତୁ, ଆସିଗଲା account balance, mini statement, deregister। 1 number account balance. ପ୍ରଥମେ ଆକାଉଣ୍ଟ ବାଲାନ୍ସ ଚେକ୍ କରିବା। 1 ଲେଖିକି ପୁଣି ସେଣ୍ଡ କରିଦେବା। 1 ଲେଖିକି ସେଣ୍ଡ କରିଦେବା। 1, ହଁ, 1 ଲେଖିକି ସେଣ୍ଡ କଲା ପରେ ପ୍ଲିଜ୍ ୱେଟ୍, ଆକାଉଣ୍ଟ ଦେଖାଇ ଦେଉଛି। ତାପରେ ଧରି ନିଅନ୍ତୁ ମିନି ଷ୍ଟେଟମେଣ୍ଟ ଆମେ ଦେଖିବା। ତ ମିନି ଷ୍ଟେଟମେଣ୍ଟ ମାରିବା ପାଇଁ ପୁଣି 2 ଲେଖିକି ସେଣ୍ଡ କରିଦେବା। ତ 2 ଲେଖିକି ସେଣ୍ଡ କରିଦେବା ପ୍ରଥମେ। ତ 2 ଲେଖିଦେବା ପ୍ରଥମେ। 2 ଲେଖିଦେଲା ପରେ ଧର, ହଁ, 2 ଲେଖି ସେଣ୍ଡ କରିଦେଲା ପରେ ପ୍ଲିଜ୍ ୱେଟ୍। ହଁ, ଆସିଗଲା ଆପଣଙ୍କର ମିନି ଷ୍ଟେଟମେଣ୍ଟ ଏଇଠି ଶୋ କରିଥିବ। ଏଇଭଳି ଭାବରେ ଆପଣଙ୍କର ମିନି ଷ୍ଟେଟମେଣ୍ଟ ଓ ଆକାଉଣ୍ଟ ବାଲାନ୍ସ ବିନା ମୋବାଇଲ OTPରେ ବି ଆପଣ ଦେଖିପାରିବେ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ। ତ ରହୁ ସାଙ୍ଗମାନେ, ନମସ୍କାର।